ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ବର୍ଷା ଜଳ ମାଧ୍ୟମରେ କିଭଳି ତାନ୍ତ୍ରିକ ପ୍ରୟୋଗ ବିଧାନ କରିକିରି ଆପଣମାନଙ୍କର ଧନ ବୃଦ୍ଧି କରିହେବ, ତତ୍ସହ ଗୃହରେ ଶାନ୍ତି ବିରାଜମାନ କରେଇହେବ, ଏଥିସହ ଆପଣଙ୍କର ଯଦି ଋଣ କରଜ ସେଇଭଳି ଭାବରେ ବ୍ୟାପକ ଭାବରେ ଥାଏ ତାହା ମଧ୍ୟ କିଭଳି ଭାବରେ ସୁଝି ହେବ, ଏବଂ ଯଦି ପତି ପତ୍ନୀ ମଧ୍ୟରେ ଆପଣଙ୍କର କଳିକଜିଆ ଲାଗି ରହୁଥାଏ, ସବୁବେଳେ ବାଦ ବିସମ୍ବାଦ ଲାଗି ରହୁଥାଏ, ତାହା ମଧ୍ୟ କିଭଳି ସମାଧିତ ହୋଇପାରିବ, ଏବଂ ଯଦି ପ୍ରେମ ପ୍ରଣୟ ଜୀବନରେ ଆପଣମାନଙ୍କର ବାରମ୍ବାର ବିଫଳତା ପ୍ରକାଶ କରୁଥାନ୍ତି କିମ୍ବା ପ୍ରେମ ସମ୍ପର୍କ ଚାଲିଥାଇ ଭାଙ୍ଗିଯିବା ଅବସ୍ଥାରେ ଥାଏ, ତାହା ମଧ୍ୟ କିଭଳି ସମାଧିତ ହୋଇପାରିବ, ତାହାକୁ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଏଥିସହ ଏହି ବର୍ଷା ଜଳ ମାଧ୍ୟମରେ ଆପଣମାନେ ସମସ୍ତ ଶତ୍ରୁମାନଙ୍କୁ ଏବଂ କଠିନ ରୋଗ ଯାହାକି ଆପଣଙ୍କର ଦୀର୍ଘ ଦିନ ଧରିକି ଆପଣଙ୍କର ଶରୀର ଭିତରେ ରହୁଛି, ଡାକ୍ତର କବିରାଜମାନେ ଚେଷ୍ଟା କଲା ପରେ ମଧ୍ୟ ଭଲ ହୋଇପାରୁନାହିଁ, ତାହା ମଧ୍ୟ କିଭଳି ଭଲ ହୋଇପାରିବ ତାକୁ ମଧ୍ୟ ଅତ୍ୟନ୍ତ ସହଜ ଢଙ୍ଗରେ ମୁଁ ଏହି ଭିଡ଼ିଓ ଭିତରେ ସେୟାର କରୁଛି, ଯାହାକୁ କି ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ ଏବଂ ଜୀବନ ଭିତରେ ଅଶେଷ ଉପକାର ପାଇପାରିବ। ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ବର୍ଷା ମାଧ୍ୟମରେ ଆମେ କିଭଳି ଏହିସବୁ ତନ୍ତ୍ରୋକ୍ତ ପ୍ରୟୋଗ ବିଧାନ ଗୁଡ଼ିକ ତାର ବିଧି ଅନୁସାରେ କରିପାରିଲେ ଆମ ପାଖରେ ଧନର ଯଥେଷ୍ଟ ବୃଦ୍ଧି ଘଟିବ। ଚାକିରି ବୃତ୍ତି ଯଦି ନ ମିଳୁଛି ଆମକୁ ଚାକିରି ବୃତ୍ତିରେ ପ୍ରାପ୍ତ ହୋଇପାରିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବା ସହ ରୋଗ ଶୋକ ଋଣ ଦୁଃଖରୁ ଆମେ ଉଦ୍ଧାର ପାଇପାରିବା। ଆପଣମାନେ ସମସ୍ତେ ଜାଣନ୍ତି ବର୍ଷା ଋତୁ ଆସିଲା କ୍ଷଣି ଆପଣଙ୍କର ପୃଥିବୀଟି ଶସ୍ୟ ଶ୍ୟାମଳା ହୋଇଯାଇଥାଏ। ତନ୍ତ୍ରୋକ୍ତ ଦୃଷ୍ଟିକୋଣରୁ ବର୍ଷା ଏକ ଶୁଭ କାରକ ଅଟେ। ଯଦି ଜୀବନ ଭିତରେ ସେଭଳି ଦୁଃଖ କଷ୍ଟ ଯନ୍ତ୍ରଣା ଚାଲି ରହୁଛି ସବୁବେଳେ, ତେବେ ଏହି ବର୍ଷା ଜଳ ମାଧ୍ୟମରେ ଏହି ତନ୍ତ୍ରୋକ୍ତ ପ୍ରୟୋଗ ବିଧାନ ଆପଣଙ୍କର ଜୀବନକୁ ସବୁଜ ଶ୍ୟାମଳା କରିଥାଏ। ଅତଏବ ଏହି ଯେଉଁ ବର୍ଷା ଜଳ, ସେ ବର୍ଷା ଜଳଟିକୁ ଆପଣମାନେ ଯେଉଁ ସଂଗ୍ରହ କରିବେ ତାକୁ ତମ୍ବା ଢାଳରେ ସଂଗ୍ରହ କରିବେ। ତମ୍ବା ହେଉଛି ଆପଣଙ୍କର ହିନ୍ଦୁ ଶାସ୍ତ୍ର ଅନୁସାରେ ଏକ ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରୁଥିବା କାରକ। ଅତଏବ ଆପଣମାନେ ତମ୍ବା ଢାଳ ସହାୟତାରେ ଏହି ବର୍ଷା ଜଳକୁ ପ୍ରଥମେ ସଂଗ୍ରହ କରିବାର ଅଛି ଏବଂ ସଂଗ୍ରହ କରିସାରିଲା ପରେ କିଭଳି ତାକୁ ଆପଣ ବିଧିବିଧାନ ଅନୁସାରେ ବ୍ୟବହାର କରିବେ ତାକୁ ଏଠି ଗଭୀର ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଆପଣମାନେ ଯେକୌଣସି ଏକାଦଶୀ ତିଥିଯୁକ୍ତ ଗୁରୁବାର, ଅର୍ଥାତ୍ ଯେଉଁ ଗୁରୁବାର ଆପଣଙ୍କର ଏକାଦଶୀ ତିଥି ପଡ଼ୁଥିବ ସେହି ତିଥିରେ ଆପଣ ଏଇ ତମ୍ବା ଢାଳରେ କିଛି ବର୍ଷା ଜଳକୁ ସଂଗ୍ରହ କରିନିଅନ୍ତୁ ଏବଂ ବର୍ଷା ଜଳକୁ ସଂଗ୍ରହ କରିକିରି ତା ଦେହରେ ଏକ ଚୁଟୁକି ହଳଦୀ ମିଶାଇକିରି ଆପଣ ଯଦି ଲକ୍ଷ୍ମୀ ନାରାୟଣଙ୍କର ଅଭିଷେକ କରୁଛନ୍ତି, ତେବେ ଆପଣଙ୍କର ଯଦି ଚାକିରି ବୃତ୍ତି ନ ମିଳୁଥାଏ ତେବେ ଚାକିରି ବୃତ୍ତି ପ୍ରାପ୍ତ ହେବା ପାଇଁ ଲାଗେ। ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି ହୋଇଥାଏ। ବ୍ୟବସାୟ ବାଣିଜ୍ୟ ଯଦି ସଂଗଠିତ ନ ହୋଇପାରୁଥାଏ କୌଣସି କାରକ ଗ୍ରହ ହେତୁରୁ କିମ୍ବା ପଇସା ପତ୍ର ଅଭାବରୁ, ଦେଖିବେ ଆପଣଙ୍କୁ ବେପାର ପତ୍ର କରିବା ପାଇଁ ସୁଯୋଗ ଢୁକିବ। ଏଥିସହ ଯଦି ଆପଣଙ୍କର ଘରେ ବାରମ୍ବାର ଅଶାନ୍ତି କଳହ ଲାଗି ରହୁଛି, ସବୁବେଳେ କଳିକଜିଆ ଲାଗିକି ରହୁଛି, ତେବେ ଦେଖିବେ ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିବ। ମହାବିଷ୍ଣୁ ଏବଂ ମହାଲକ୍ଷ୍ମୀ ଆପଣଙ୍କର ଉପରେ ଗଭୀର ପ୍ରୀତ ହୁଅନ୍ତି। ଏହାକୁ ଆପଣ ଏକାଦଶୀ ତିଥିଯୁକ୍ତ ଯେକୌଣସି ଗୁରୁବାରର ପ୍ରୟୋଗ କରିକିରି ତାର ପରବର୍ତ୍ତୀ ଏକାଦଶୀ ତିଥିଯୁକ୍ତ ଗୁରୁବାର ହେଉ କିମ୍ବା ସାଧା ଗୁରୁବାର ବା ସାଧା ଏକାଦଶୀ, ଏଇଭଳି କେତେ ଗୁଡ଼ିଏ ତିଥି ଯଦି ଆପଣ ଏହାକୁ ଲଗାତାର ଭାବରେ କରିଚାଲନ୍ତି, ଦେଖିବେ ଆପଣଙ୍କର ଧନଧାନ୍ୟର ଯଥେଷ୍ଟ ଉନ୍ନତି ହେବା ସହ ଜୀବନରେ ଗଭୀର ଶାନ୍ତି ଆସିଥାଏ। ଏଥିସହ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ସବୁବେଳେ ଝଡ଼ ଉଠୁଛି, ବିବାହର ଯଥେଷ୍ଟ ବୟସ ହେଲା ପରେ ମଧ୍ୟ ତାଙ୍କର ବାହାଘର ସ୍ଥିର ହୋଇପାରୁନି, ବାରମ୍ବାର ଭାଙ୍ଗିରୁଜି ଯାଉଛି କିମ୍ବା ପ୍ରେମ ପ୍ରଣୟରେ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, ସେମାନେ କ'ଣ କରିବେ ନା ଯେକୌଣସି ବୁଧବାର ଏଇ ତମ୍ବା ଢାଳରେ ବର୍ଷା ଜଳକୁ ସଂଗ୍ରହ କରିକିରି ଯଦି ଗଜାନନ ଶ୍ରୀ ଗଣେଶଙ୍କର ଅଭିଷେକ କରାଯାଏ, ତେବେ ଆପଣଙ୍କର ସମସ୍ତ ମନସ୍କାମ ପୂର୍ଣ୍ଣ ହୋଇଥାଏ। ପତି ପତ୍ନୀମାନଙ୍କ ଭିତରେ ଅଟଳ ପ୍ରେମ ସ୍ନେହ ସମ୍ପର୍କ ଲାଗିକି ରହିବା ସହ ଆପଣଙ୍କର ଯଦି ପ୍ରେମ ପ୍ରଣୟରେ ବିଫଳ ହେଉଥିଲେ, ତେବେ ଦେଖିବେ ଆପଣଙ୍କର ପ୍ରେମ ପ୍ରଣୟ ଜୀବନଟି ଅତ୍ୟନ୍ତ ସୁନ୍ଦର ଭାବରେ ଅତିବାହିତ ହେବା ପାଇଁ ଲାଗେ। ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ମଧ୍ୟ ପୁନର୍ବାର ଲେଉଟେ। ଏତଦ୍ ବ୍ୟତୀତ ଯେଉଁମାନଙ୍କ ଜୀବନରେ ସବୁବେଳେ ଅଭାବ ଅନାଟନ ଲାଗି ରହୁଛି, ଋଣ କରେଜରେ ବୁଡ଼ିକି ରହିଛନ୍ତି, ସେମାନେ ଏହି ମୌସୁମୀ ଆରମ୍ଭ ସମୟରେ ଯଦି ପ୍ରଥମ ବର୍ଷା ଜଳକୁ ସଂଗ୍ରହ କରିକିରି ସେଥିରେ କିଛି କଞ୍ଚା ଗାଈ କ୍ଷୀରକୁ ମିଶାଇକିରି ସ୍ନାନ କରୁଛନ୍ତି, ଏହି ମୌସୁମୀ ଶେଷ ହେବା ଭିତରେ ଆପଣଙ୍କର ଯେତେ ମଧ୍ୟ କରଜ ଋଣ କରଜ ଥାଉ ତାହା ଆପଣଙ୍କ ତତ୍କାଳ ସୁଝି ହେବା ପାଇଁ ଲାଗେ। ଏଥିସହ ଯେଉଁମାନଙ୍କର ବିରାଟ ରୋଗ କଷ୍ଟ ଦୁଃଖ ଯନ୍ତ୍ରଣା ଦେଇକି ଶରୀର ଗତି କରୁଛି, ଡାକ୍ତର କବିରାଜ ମାନେ ଲାଗି ଲାଗି ମଧ୍ୟ ତାଙ୍କୁ ଭଲ କରିପାରୁନାହାନ୍ତି, ସେମାନେ ଯେକୌଣସି ସୋମବାର ଏହି ବର୍ଷା ଜଳକୁ ତାମ୍ର ପାତ୍ରରେ ସଂଗ୍ରହ କରିକିରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 21 ବାର ଉଚ୍ଚାରଣ କରିକିରି ଏବଂ 21 ବାର ଫୁଙ୍କ ଦେଇକିରି ସେହି ବର୍ଷା ଜଳକୁ ଯଦି ଆପଣ ତାକୁ ପିଇ ନିଅନ୍ତି, ଯେକୌଣସି ସୋମବାର ଠାରୁ ଆରମ୍ଭ କରିକିରି 11 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବରେ କରନ୍ତି, ତେବେ ଦେଖିବେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଘଟିବ। ଆପଣଙ୍କର ସମସ୍ତ ରୋଗ ଶୋକ ଦୁଃଖ ଯନ୍ତ୍ରଣା ଅଚିରେ ଦୂରୀଭୂତ ହେବା ପାଇଁ ଲାଗିବ। ଆପଣଙ୍କର ଭଲ ହୋଇଗଲା ପରେ ଆପଣ ମହାଦେବ ଶିବଶଙ୍କରଙ୍କ ଶରଣରେ ରହିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସକାଳ ନିଦ୍ରା ତ୍ୟାଗ ପରେ ଥରେ ଏବଂ ରାତ୍ରରେ ଶୋଇବା ପୂର୍ବରୁ ଥରେ ଏଇଭଳି ଭାବରେ ଏହାକୁ ଜୀବନ ଭିତରେ ସାମିଲ କରିବେ। ଏହାର ପ୍ରଚଣ୍ଡ ପରାକ୍ରମ ଆପଣମାନେ ନିଜେ ଅନୁଭୂତ କରିପାରିବେ। ଏଇଭଳି ବର୍ଷା ଜଳର ବିଭିନ୍ନ ତନ୍ତ୍ରୋକ୍ତ ତୋଟକା ପ୍ରୟୋଗ ରହିଛି, ଯାହାକୁ କି ଯଦି ଜୀବନ ଭିତରେ ହାସଲ କରାଯାଏ ଆପଣଙ୍କର ଅନେକ ଉନ୍ନତି ଘଟିଥାଏ। ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ କିଞ୍ଚିତ ମାତ୍ରାରେ ସେୟାର କରିଛି। ଯଦି ଆପଣମାନଙ୍କର ଆଗ୍ରହ ମୁଁ ପରିଲିଖିତ କରେ, ତେବେ ଏହାର ପରବର୍ତ୍ତୀ ସଂସ୍କରଣରେ ମୁଁ ବର୍ଷା ଜଳକୁ ନେଇକରି ଆହୁରି ଅନେକ ତନ୍ତ୍ରୋକ୍ତ ତୋଟକା କ୍ରିୟା, ଯାହାକି ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣିତ ଏବଂ ବହୁ ଅନୁଭୂତି ସିଦ୍ଧ, ତାହାକୁ ମୁଁ ଆପଣମାନଙ୍କ ସହ ସେୟାର କରିବି, ଯାହାଦ୍ୱାରା ଆପଣମାନେ ଯେ କେହି ମଧ୍ୟ ଏହାକୁ ସହଜରେ ବ୍ୟବହାର କରିକିରି ନିଜ ଜୀବନରେ ଯଥେଷ୍ଟ ଉନ୍ନତି ଆଣିପାରିବେ।